ହଁ, କ୍ରେଜି ଗାର୍ଲ, ଖଇନି ଖାଇଛୁ? ଦାନ୍ତ ଦେଖେଇଲୁ, ଦାନ୍ତ ପୁରା ସଫା। ଚଲେଇବ, ମୋ ଦାନ୍ତ ବଥା କରୁଛୁ। ବୁଢ଼ୀଟା କିଲୋ, ଏ ବୁଢ଼ୀ ଆଉ ଲୋ।
ମାଛ ଖାଉଛନ୍ତି ଯେ ପଥର ରଗଡ଼ି।
Friends, good morning, welcome back to my channel. I hope ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଆଜି ଆମେ କ'ଣ କ'ଣ କରୁଛେ ତା ବି ତ ଦେଖିବେ, ଆଉ ଗୁରୁବାର ଓଷା ପୂର୍ବରୁ କ'ଣ କ'ଣ ବିଧି ଥାଏ, ଆଉ କାଲି ମା ଆଉ ଛୁଆ କ'ଣ କ'ଣ ନେଇକି ଆସିଥିଲେ ଗୁରୁବାର ଓଷା ପୂଜା ପାଇଁ, କ'ଣ କ'ଣ ସପିଂ କରିଥିଲେ ତା ବି ଦେଖିବେ। ସେଥିପାଇଁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ମୋର ଆଗାମୀ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଆଉ ଆଜି ସକାଳୁ ସକାଳୁ ମୁଁ କ'ଣ ପିଉଛି, ଚାଲନ୍ତୁ ଦେଖିବା। ଆଜି ପ୍ରବଳ ଶୀତ ଲାଗୁଛି, ମାନେ ଖରା ବହୁତ କମ୍ କରିଛି, ତେଣୁ ମାନେ ସହି ହେଉନି, ବିଛଣାରୁ ଉଠିବାକୁ ଇଚ୍ଛା ହେଉନଥିଲା। ଖାଲି ଯେମିତି କମ୍ବଳ କି ସ୍ୱେଟର ମେଟର ଘୋଡ଼ିକି ରହିବ, ବଟ୍ କାମ ତ କାମ କରିବାକୁ ପଡ଼ିବ। ତେଣୁ ଟିକେ ଚାହା ବିସ୍କୁଟ୍ ମାରିଦେଇକି କାମ ଷ୍ଟାର୍ଟିଂ କରିଦେବା। ଆଉ କ'ଣ କ'ଣ କରୁଛେ ଚାଲନ୍ତୁ ଦେଖିବା। ଆଉ ମୁଁ ଭାବିଲି ଆଜି ବହୁତ ଶୀତ ଲାଗୁଛି, ତେଣୁ ଭାବିଲି ଟିକେ ଚାହା ବିସ୍କୁଟ୍ ମାରିଦେବା। ଆଉ ଦୋକାନ ତ ଚାହା ଅଛି, ଆଉ ଟେନସନ୍ କିସ୍ ବାତ କା। ତ ମୋ କୁତୁଲୁଟା, ମୋ ସୁନ୍ଦରୀଟା ଲୋ, ମୋ ଧନଟା। ଥୁ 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 ଥୁ। ମା, ମୋ ଛୁଆ, ଓ ମୋ ଚାଲିଗଲା, ମୋ ଚାଲି ମା, ବନ୍ଧର ଗୋଡ଼ ବାଜିଗଲା ଲୋ ତାର। ଆଉ ଶୀତ ଦିନ ବନ୍ଧର ଗୋଡ଼ ବାଜିନା। ଛୁଆ, ବାତ୍ୟା ଆଉଛୁ, ବାତ୍ୟା ବାତ୍ୟା ଆସୁ, ତାକୁ ସେ ଲଢ଼େଇ କରିବ। क्या रे भिड़ू, सब ठीक है? इतने बजे कौन उठता है? माँ को बोलता है टुकू। वाह वाह। ଆଜି ଅନେକ କାମ ଅଛନ୍ତି। ଏଠି ସବୁ ଗ୍ୟାସ୍ ସଫା ହବ, ସବୁ କିଛି ବେଲନା ବାଡ଼ିଠୁ ଆରମ୍ଭ କରିକି ଆଜି ବିନା ପିଆଜ ରସୁଣ ଖିଆ ହବ। ତେଣୁ ଏବେ ଗୋଟେ ମଣ୍ଟକ ଫୁଲକୋବି ଆଣିଛି, ତା ସହିତ ଆମେ କ'ଣ କ'ଣ କରିବୁ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖିବେ। ମାତାଜୀ ଏବେ ମୁଣ୍ଡ ଧୋଉଛନ୍ତି, ତାପରେ କଠା ଧୋଇବେ। କିପରି କଠା ଧୁଅନ୍ତି, କ'ଣ କରନ୍ତି, ସେଥିରେ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ଦେବି। ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ଭିଡ଼ିଓରେ କଣ୍ଟିନ୍ୟୁ ରହିବାକୁ। ପୁରା ମସ୍ତ ଭାବେ ମୋର କ୍ଲିନ୍ ହେଇଯାଇଛି। ଏଇ ଫ୍ଲୋର୍ ଗୁଡ଼ା ବି କ୍ଲିନ୍ କରିଦେଇଛି। ଏବେ କରିବି ମୁଁ ଡାଲମା। ଆଉ ଏଇଟା ବାଜିଗଲା। ଡାଲମା, ଫୁଲକୋବି ଆଳୁ ରସା। ମେରି ପ୍ୟାରୀ ବେହେନ ଭାତ ବସଉଛି। ହଁ, କ୍ରେଜି ଗାର୍ଲ, ଖଇନି ଖାଇଛୁ? ଦାନ୍ତ ଦେଖେଇଲୁ, ଦାନ୍ତ ପୁରା ସଫା। ଚଲେଇବ, ମୋ ଦାନ୍ତ ବଥା କରୁଛୁ। ବୁଢ଼ୀଟା କିଲୋ, ଏ ବୁଢ଼ୀ ଆଉ ଲୋ।
ମାଛ ଖାଉଛନ୍ତି ଯେ ପଥର ରଗଡ଼ି ହେଲା ସେଇଦିନ କଥା।
ବାପୁଲୁ ବାପା, ତାକୁ ଟିକେ ସୋରିଷ ତେଲ ମାରି ପାରୁନୁ?
ନା, ଆଉ
ସୋରିଷ ତେଲ ମାରିଦେବୁ, ବହୁତ ଶୀଘ୍ର ଭଲ ହେଇଯିବ।
ମିଠା ମିଠା ଲାଗିବ ଖାଇଲେ।
ମିଠା ମିଠା ଲାଗିବ। ଆଉ ଏଠି ବସିକି ଆମେ ଚକୋଲେଟ୍ ବିସ୍କିଟ୍ ଖାଉଛି। କାଲି ମୁଁ ଖାଇଥିଲି, ଆଜି ତୁ ଖାଇଦେଲୁ। Okay bro, okay. ଏଠି ମୋ ପରିବା କଟା ଚାଲିଛି, ରୋଷେଇ ବାସ ହବ, ମଜା ଚାଲିବ। କ'ଣ କହୁଛ ବାବୁ?
ଆଜି ରୋଷେଇ ହବ, ମୁଁ ଖାଇବି।
କାହିଁକିନି?
ତୁ ଏଗୁଡ଼ା।
ଏ।
ମାତାଜୀ ଏଠି ଶିଳରେ ହଳଦୀ ବାଟିବେ। ସାୟଦ ହଳଦୀ ବାଟି ସାରିଛନ୍ତି କି ବାଟିବେ ମୁଁ ଠିକ୍ସେ ଜାଣିନାହିଁ। ଆଉ ତାପରେ ଗନ୍ଧା ବାଟିବେ, ସେଥିପାଇଁ ତାକୁ ଭଲସେ ଧୋଉଛନ୍ତି। ଆଉ ଷ୍ଟ୍ରିକ୍ଟଲି ମନା କରିଥିଲେ ରାସ୍ତାରେ କେହି ଯିବନି, ଆଉ ସେଥିପାଇଁ ସେ ରାସ୍ତାଟାକୁ ପୁରା ଧୋଇଛି। ଏବେ ମା ଲକ୍ଷ୍ମୀଙ୍କ ସ୍ନାନ ହେବ ବୋଲି ସବୁ ମାନେ ମା ସଜାଡ଼ିକି ରଖିଦେଇଛନ୍ତି। ଏ ଶଙ୍ଖ ରହିଲା, ମୁଁ ଏବେ ଶଙ୍ଖ ବଜେଇବି। ଆଉ ତାପରେ ମା ଏବେ ଗନ୍ଧା ପାଣିରେ ସବୁ ଛିଞ୍ଚୁଛି ଫୁଲ ପୁଷ୍ପ ଦେଇକି। ଯାହା ଘରେ ମାଣବସା ହେଉଥିବ ସେମାନେ ତ ଏଥିରେ ରିଲେଟ୍ କରୁଥିବେ। ଆଉ ସବୁ ଜାଗାରେ ଏବେ ଗନ୍ଧା ପାଣି, ଦୁବ, ବରକୋଳି ପତ୍ର, ସବୁ କିଛି ଫୁଲ, କାରଣ ସବୁଥିରେ ସେ ଗାଧେଇବେ। ମାନେ ଗାଧେଇବେ ବି କେମିତି, ସ୍ନାନ କରିବେ ବି କେମିତି, ତାର ପ୍ରୋସେସିଂ ଆପଣମାନଙ୍କୁ ବି ମୁଁ ଦେଖେଇବି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପୂଜା ବିଧି। ମାତା ଏବେ ପେଣ୍ଡାକୁ, ମାନେ ଧାନର ଯେ ପେଣ୍ଡା, ତାକୁ ବି ପୂଜା ହେବ। ନୂଆ ଧାନ ଏଗୁଡ଼ା ସବୁ, ତାକୁ ବି ପୂଜା ହେବ। ଆଉ ଏବେ ଘଟକୁ ଧୁଆଯିବ। ଏବେ କଠା, ମାଣବସା ଯେ କଠା, ସେ ତାଙ୍କୁ ଧୁଆଯିବ। ତାଙ୍କ ଯେ ଚକ୍ଷୁ କରାହେଇଥାଏ ତାଙ୍କୁ ବାହାର କରାଯିବ। ଚକ୍ଷୁର କେମିତି ବାହାର କରାଯାଏ ଭିଡ଼ିଓରେ ଦେଖନ୍ତୁ, ଆଗକୁ ଆଗକୁ ଅଛି। ଆଉ ଏବେ ତାଙ୍କର ଯେତିକି ସଜ ସବୁ ମା ବାହାର କରୁଛି, ସେ ସବୁ ଧୁଆଯିବ। ସେ ଯେ ମାଟି ହାଣ୍ଡି ସେଟା ବି ଦେଖାଯାଉଛି, ଯେ କଳା କଲର୍ ମାଟି ହାଣ୍ଡି, ସେଟା ବି ଧୁଆଯିବ ପ୍ରପରଲି। ଆଉ ସବୁକିଛି ଆଜି ସ୍ନାନ କରାଯାଏ। ବର୍ତ୍ତମାନ ମାତାଜୀ ମାନେ ମାଣବସା ମାନେ କଠାକୁ ଆମର ଏପଟରେ କଠା କହନ୍ତି ବା ମାଣ ବି କହନ୍ତି। ତା'ର ଚକ୍ଷୁ ବାହାର କରିକି ତାକୁ ଭଲସେ ପରିଷ୍କାର କରିକି ସ୍ନାନ କରିଦେଇକି ରଖିବେ ଶୁଖେଇବା ପାଇଁ।
ଏବେ ଚାଲିଛି ଲକ୍ଷ୍ମୀ ମାଙ୍କର ଯେ ଚକ୍ଷୁ ହୋଇଥାଏ, ଚକ୍ଷୁ ଖୋଲା ଚାଲିଛି, ଧୁଆ ଚାଲିଛି, ସ୍ନାନ ବିଧି ଏବେ ତାଙ୍କର ଚାଲିଛି। ସ୍ନାନ ବିଧି କମ୍। ଆଉ ସ୍ନାନ ବିଧି ସାରିଲା ପରେ କେମିତି କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ପ୍ରାୟ ହେବାକୁ ଯାଉଛି। ୱାଓ, ହଁ, ଡାଲି ଆଉ ଟିକେ ପରେ ହେଇଯିବ, ସିଝି ଆଇଲାଣି। ଆଉ ଏଠି ଫୁଲକୋବି ଆଳୁ କାଟିକି ରଖିଛି, ଆକୁ ଝୋଳ ହବ। ଆଉ ଏଠି ରୋଷେଇ ଚାଳିବାର ଅଛି।
ସବୁ କିଛି କାମ କରିବାକୁ ପଡ଼ିବ। ତେଣୁ ଏଠି ପାପୋଛ ଯେତିକି ପାପୋଛ ଜାଗା ଥିଲା ସବୁ ଛୁଆ ଧୋଇ ଦେଇଛି। ପିଢ଼ା ଫଟା ବି ସେଠି ଧୁଆ ହେଇଛି। ଆହୁରି ଘର ପୋଛିବି ମୁଁ, ଅନେକ କିଛି କାମ ବାକି ଅଛି। ଏଠି ମା ଘଟ ଏବେ ଧୋଉଛି।
ଏଠି ଗୁଆ, କଠା, ଧାନ ମାଣି, ଧାନ ପେଣ୍ଡା ସବୁ ଧୁଆ ସରିଲାଣି। ତା ସହିତ ବହି ବି ଧୁଆ ହେଲାଣି। ସବୁ କିଛି ଧୁଆ ସରିଛି, ସ୍ନାନ ହେଇସାରିଲେଣି ଲକ୍ଷ୍ମୀ ମାତା। ଏବେ ହାତୀ ଧୁଆ ହେଉଛନ୍ତି। ହାତୀ गौर से दिखाती हूँ। ହାତୀଙ୍କୁ ଏବେ ଧୁଆ ଯାଉଛି। ବକୁଳି ପତ୍ର, ଗଙ୍ଗା ପାଣି, ଫୁଲ, ଧୂପ ସବୁଥିରେ। ଆଉ ସ୍ନାନ ସରୁ, ଲାଷ୍ଟ ଭିଉ ଆପଣମାନଙ୍କୁ ଦେଖେଇବି। ମୋର ଫୁଲକୋବି ଆଳୁ ତରକାରୀ ପାଇଁ, କଷା ପାଇଁ ମୁଁ ଫୁଲକୋବି ଆଳୁକୁ ଫ୍ରାଏ କରିଦେବି। ହଳଦୀ ଆଉ ଲୁଣ ଦେଇ ସାରିଲିଣି। ଆଉ ଏଠି ମୋର ଡାଲି ସିଝିକି ରେଡ଼ି, ଏବେ ତାକୁ ଛୁଙ୍କ ଦେବି। ପ୍ରୋସେସିଂ ଚାଲିଛି। ଆଉ ସେଠି ମାର ବି କାମ ଚାଲିଛି। Let's go. ମାର ଏଠି କାମ ଚାଲିଛି। ସବୁକିଛି ଧୁଆ ସରିଲାଣି, ସବୁକିଛି ସ୍ନାନ ସରିଲାଣି। ବାସ୍, ଏହା କଲାବେଳେ କଥା କହନ୍ତି ନାହିଁ, ତେଣୁ ମାତାଜୀ ଚୁପ୍ ରହିଛନ୍ତି। ଧୂପ ଅର୍ପଣ ହେଉଛି, ଧୂପ, ଝୁଣା ସବୁ କିଛି ଦିଆଯିବ। ମା ଲକ୍ଷ୍ମୀ ଆସୁଛନ୍ତି, ତେଣୁ ମା ଲକ୍ଷ୍ମୀଙ୍କର welcome ବି ସେଇଭଳିଆ କରିବା ଦରକାର। ଏଇଟା ତ ଯାହା ଘର ମାଣବସା ହେଉଥିବ ସେ ରିଲେଟେଡ଼ କରିପାରୁଥିବେ। ସମସ୍ତଙ୍କ ଘରେ ଏଭଳି ହୁଏ, କାହାର ଟିକେ ଟିକେ ଏପଟ ସେପଟ ହେଉଥିବ, ଆଉ ରୀତି ନିୟମ। ଝୁଣା ଲାଗିଗଲା ଏବେ ଠାକୁରଙ୍କ ପାଇଁ। ମା ଲକ୍ଷ୍ମୀ ଆଶୀର୍ବାଦ କରନ୍ତୁ ଆପଣ, କୃପା ଆମ ଉପରେ। ମା ଲକ୍ଷ୍ମୀ ଖୁସି ହେଇକି ଆମ ଉପରେ ଆଶୀର୍ବାଦ ଦିଅନ୍ତୁ। ଆପଣଙ୍କର କାମରେ ଯଦି କିଛି ଭୁଲ ଚୁକ୍ ହେଇଛି, ମାଫ କରିଦିଅନ୍ତୁ। ବହୁତ ସୁନ୍ଦର ଲାଗୁଛନ୍ ନା? ବହୁତ ସୁନ୍ଦର ଲାଗୁଛନ୍ତି। ହାତୀ, କଳସ, ଗୁଆ, ମାଣ ସବୁ କିଛି ଧୁଆ ସରିଛି। ସ୍ନାନ ତାଙ୍କର ହେଉଛି, ତାପରେ ଏବେ ଶୁଖାଯିବ। ଏବେ ସ୍ନାନ ବିଧି କମ୍ପ୍ଲିଟ୍ ହେଲା। ଘର ଏବେ ଜୋର ସୋର ସେ ପୋଛା ଚାଲିଛି, ଚାରିଆଡ଼େ ପୁରା କ୍ଲିନ୍ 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 ହେଇଗଲାଣି। ଆମ ଘରେ ଗୋଟେ ଆବଡ଼ିଆ ଖାବଡ଼ିଆ ହେଇଥିବ, ଏଗୁଡ଼ା ସବୁ କ'ଣ କୁହତ ପକ୍କା କାମ ହେଇଥିଲା ବୋଲି ଇଏ ହେଇଛି। ଆଉ ଚାରିଆଡ଼େ ଏବେ କ୍ଲିନ୍ ହେଇଗଲାଣି ଠାକୁରଙ୍କ ପାଖରେ। ଆଉ ସେଠି ଆମକୁ ଜଗିବାକୁ ପଡ଼ିବ, କୁକୁର ବିଲେଇ କେହି ଯେମିତି ଟଚ୍ ନ କରିବେ। ଦିଆ ଚାଲିଛି, ଅଦା ଦେଇଛି, ଜିରା ଦେଇଛି, ତାପରେ ଏଥିରେ ଟମାଟୋ ଦେବି। Wow, tasty tasty. ବଡ଼ ବଦମାସ।
ତାକୁ ସବୁ ଧଳାଯିବ, ଚନ୍ଦନ ଫନ୍ଦନ ଦିଆଯିବ, ସିଏ ଆଗେ ବସିବ, ତାପରେ ଇଏ ସବୁ ବସିବ।
ଚାଳର କଠା ନେଇକି ପଳେଇ ଆସିଲେ, କାରଣ ବିଲେଇ ଅଇଠା କରିଦେଲା।
କାଢିଗଲା ତାଟିଆ ଏଠି। ତାଟିଆ।
ଆଇଟମ୍ କରେଇ ଗୋଟେ ବଡ଼ କରେଇ ଆଇଛି, ଆଖୁ ଆଇଛି, ଫଳମୂଳ ଆଇଛି, ସବୁ କିଛି ଫଳମୂଳ। ଆଉ ଏଠି ଶଙ୍ଖ ଆଇଛି, ଶଙ୍ଖର ଷ୍ଟାଣ୍ଡ ଆସିଛି, ଛୋଟ ଗିନା ଆସିଛି, ଦୀପ ଆସିଛି, ଷ୍ଟାଣ୍ଡ ବାଲା ଦୀପ। ୱାଓ, ସବୁ କିଛି ନ୍ୟୁ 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 ନ୍ୟୁ। ଆଉ ସେଠି ଆମ କଠା।
ଦେଖିଲା ବେଳକୁ ଟିକେ ଅନ୍ଧାର।
ସ୍ନାନ ସରିଲା ପରେ ଏବେ ହବ ଆମ ଘରର ନିତ୍ୟାନ୍ତି ପୂଜା। ନିତ୍ୟାନ୍ତି ପୂଜା ଏବେ ଷ୍ଟାର୍ଟ ହବ। ଟେଷ୍ଟି ଚଟନି ଟାଇପ୍ର, କାରଣ ଆଜି ତ ପୋଡ଼ାପୋଡ଼ି କିଛି ହେଇପାରିବନି, ଆଜି ସବୁ ବିନା ପିଆଜ ରସୁଣର। ଆଉ ଏଇ ଜିନିଷଟା କେମିତି ହେଇଛି ସାଞ୍ଚ କହିବେ, କେମିତି ହେଇଛି?
ମସ୍ତ, ସୁପର।
ଆଳୁ ଆଉ ବିନା ପିଆଜ ରସୁଣ ଦେଇକି ହେଇଛି କଷା। ୱାଓ, ଟେଷ୍ଟି କଷା।
ଆଉ ଏଠି ହେଇଛି ଆମର ଡାଲମା, ସ୍ପେଶାଲ ଡାଲମା। ଆଉ ଏଠି ଆଣ୍ଟିଙ୍କ ଘରୁ ଦେଇଛନ୍ତି କଲରା ବଡ଼ା। ये हमारा वेज का थाली प्रिपेयर हो गया है। जब मैं खाऊंगी, आपको वेज थाली प्योरली दिखाऊंगी।
और मैं दिखा सकती हूँ।
ହଁ, और ମିଷ୍ଟି ଦହି, ମିଷ୍ଟି ଦହି ଆସିଥିଲା, ଅଳ୍ପ ଆଣିଥିଲେ। ତେଣୁ ସାନ ଛୁଆ ଖାଉଛି ମିଷ୍ଟି ଦହି, ଡାଲମା, ଘାଣ୍ଟ ଆଉ ମାନେ କଷା, ସରି, କଷା ଆଉ ଚଟନି।
ଘାଣ୍ଟ।
How is it, baby? It's okay?
ବଢ଼ିଆ।
ବଢ଼ିଆ ତ। ଆଜି ମ୍ୟାଡ଼ାମ୍ ହେୟାର ୱାଶ୍ କରିଛନ୍ତି, ଚୁଟି ଧୋଇଛନ୍ତି ମ୍ୟାଡ଼ାମ୍। ଲମ୍ବା ବେଣୀ ତୋର, ନା କାହାଣୀ ନା କ'ଣ? ମୁଁ ରଙ୍ଗ ଆଉଛି କି ତ କ'ଣ କଥା ତାର ଲମ୍ବା ବେଣୀ। My veg thali is here. Wow, super looking, so beautiful. ମିଠା ଦହି, ଭାତ, ଭଜା, ଭଜା ନୁହେଁ, କଲରା ଚିପ୍ସ, ଚଟନି, ଡାଲମା, କଷା। ୱାଓ, କିଏ ଖାଇବ? ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି। ଆପଣମାନଙ୍କୁ ଏବେ ମୁଁ ଚାଖି ମାନେ ଚାଖିକି ଦେଖେଇମି ଯେ କେମିତି ହେଇଛି କଷା। This is it. Super, ମସ୍ତ ହେଇଛି। ମି ଆଣ୍ଡ my sister ଦୁଇ ଜଣ ମିଶିକି ଖାଉଛେ ଏବେ। ସାୟଦ ଭିଡ଼ିଓ କ୍ଲିୟର ଆସୁନି, ବଟ୍ ଏବେ ମୁଁ ଯାଉଛି ଛାତକୁ, କାରଣ ଶୁଖେଇଥିଲେ ପାପୋଛ, ତାକୁ ଉଲଟେଇବାର ଅଛି। ଯିବା, ଛାତର କାମ ହେଇଥିଲା। କେସ କାମ କ'ଣ କ'ଣ କାମ ହେଇଛି ପରେ ଦେଖିବି। ଏବେ ଉଲଟେଇ ଦେବା, ଉଲଟେଇ ଦେବା ପାପୋଛ ଗୁଡ଼ାକୁ। ଏବେ ଶୁଖିଯାଇଛି। ଓ କି ଗାଡ଼ି! ଉଲଟେଇ ଦେବା। ଇଏ ବି ଶୁଖି ଯାଇଛି, ଇଏ ଶୁଖି ନାହିଁ। ଇଏ ଟିକେ ଭଲସେ ଶୁଖିଯାଇଛି, ଆକୁ ନେଇଯିବ। ଆଉ ସବୁ ସେଠି ମୁଁ ରଖିଦିଆଇଲି। ଛାତ ଟୁର୍ କରିବି।
ପୁରୁଣା ଝୁଣ୍ଟି ଲିଭାଯିବ, ନୂଆ ଝୁଣ୍ଟି ଦିଆଯିବ। ସେଥିପାଇଁ ଆଜି ସବୁଆଡ଼େ ପୋଛାପୋଛି ହେବ, ସବୁ ଫ୍ଲୋର୍ ପୋଛାଯିବ ଆଜି। ତେଣୁ ଚାଲ, ସବୁ ତଳି ଗୁଡ଼ା ପୋଛିଦେବା, ଜଲ୍ଦି ଜଲ୍ଦି କାମ ସାରିଦେବା।
ବଡ଼ ପୁରା ମାନେ ଭରପୂର୍ଣ୍ଣ ମାତ୍ରାରେ ଜିନିଷ ଅଛି। ଆଉ ଏଠି ତାଙ୍କ ପାଖରେ ମୁଁ ଧୂପ ଲଗେଇ ଦେଇଛି ମାଆଙ୍କ ପାଖରେ। ଏରା ହମାରା ନୂଆ କରେଇ, ଏତେ ଓଜନ ଯେ ମୁଁ ଆକୁ ଟେକି ବି ପାରୁନି। ଆଉ ଗେରୁ ବି ଲଗେଇବାର ଅଛି, ଅନେକ କିଛି କାମ ଅଛି। ଏଠି ନୂଆ ଦୀପର ଦୀପ ଦିଆହେଇଛି। ଓ ମୋତେ ଏଇଟା ସବୁଠୁ ମସ୍ତ ଲାଗୁଛି। ଆଣ୍ଟି ଆଳତି କଲେଣି। ଏଠି ମୁଁ ଧୂପ ଦେଇ ସାରିଛି, ସଞ୍ଜ ଦିଆ ସରିଛି। ଏବେ ଲଗେଇମି ଝୁଣା। ନଡ଼ିଆ କଥା ଆଣିଛି, ଝୁଣା ଲଗେଇମି। ଓ ବଢ଼ିଆ ଖାଉଛନ୍ତି। ଏଠି ଏଣ୍ଡ କରିବା। ଫ୍ଲୋର୍ ବି ଏକା ସବୁ ପୋଛି ସାରିଛି, ଗେରୁ ବି ଦେଇସାରିଛି। ଆଉ କ'ଣ କ'ଣ ସବୁ କରିବି ତାର ତ ଆପଣମାନେ କାଲି ବି ଦେଖିବେ। ଆଉ କାଲି ମାଣବସା, ତେଣୁ ମାଣବସା ପୂର୍ବରୁ କେମିତି ପୂଜା ବିଧି, କେମିତି ସ୍ନାନ କରାଯାଏ, କ'ଣ କରାଯାଏ, ତା ସହିତ ମୁଁ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଦେଲି। ଆଉ ଆଜି ସବୁ ଝୋଟି ଚିତା କାଟିବା, ତେଣୁ ତା ମାନେ ପର ବ୍ଲଗ୍ରେ ଆସିବ। ଆଉ ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ଟିଲ୍ ଦେନ୍ ବାଏ ବାଏ। ଭଲ ରୁହନ୍ତୁ, ଖୁସି ବାଣ୍ଟନ୍ତୁ, ଖୁସିରେ ରୁହନ୍ତୁ।